ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? I Hope ଭଗବାନଙ୍କ ଉପରୁ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ ଉପରୁ ବହୁତ ଭଲରେ ଅଛି। ଆଜି ୱେଡ଼ନେସଡେ। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି କପଡ଼ା ନେଇକି ଶୁଖେଇବା ପାଇଁ। ଛାତ ଉପର ଭ୍ୟୁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେଖନ୍ତୁ। ଏପଟେ ଟ୍ରେନ୍ ଯାଉଛି। ତ ଆପଣମାନେ ଜାଣିଥିବେ, ରାଉରକେଲାରେ ତ ସବୁଠି ପ୍ଲାଣ୍ଟ ବେଶୀ। ଏଠି ତ ଦେଖନ୍ତୁ କେତେ ପ୍ଲାଣ୍ଟ ସାଇଡ଼୍ରେ। ଏଠି ଗୋଟିଏ ଗ୍ୟାରେଜ୍ ଅଛି ତଳେ। ଚାଲନ୍ତୁ, ଏବେ ତଳକୁ ଯିବା।
तो फ्रेंड्स, मेरा दादाजी यहाँ अभी मॉर्निंग वॉक कर रहा है।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? I Hope ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଭଲ ରେସିପି ଗୋଟେ, ତ ସ୍ପେଶାଲ୍ ଫିସ୍ କରି। ମୁଁ ନେଇଛି, ଦେଖନ୍ତୁ, ମାଛ, ଭାକୁର ମାଛ ନେଇଛି, ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ବାସ୍, ପ୍ୟାନ୍ ଗରମ ହେଇଗଲାଣି, ମୁଁ ତେଲ ଦେଇଦେଇଛି, ସୋରିଷ ତେଲ। କ'ଣ କ'ଣ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। କଞ୍ଚା ଲଙ୍କା ନେଇଛି, ତାପରେ ଅଦା ଏମିତି ସରୁ ସରୁ ଲମ୍ବା ଲମ୍ବା କାଟିଛି, ତାପରେ ଗୋଟେ ଆଳୁ କାଟିକି ରଖିଛି, ତାପରେ ଟମାଟୋ ଗୋଟେ, ଟେଷ୍ଟ ଅନୁସାରେ ଲୁଣ ନେଇଛି, ତାପରେ କାଶ୍ମୀର ଚିଲି ପାଉଡ଼ର ନେଇଛି, ହଳଦୀ ପାଉଡ଼ର, ଅନିଅନ୍ ପେଷ୍ଟ ନେଇଛି, ରସୁଣ ଏଥିରେ ପଡ଼ିବନି। ଏଥିରେ ନେଇଛି ସ୍ପେଶାଲ, ଇଏ ଫିସ୍ କରିର ସ୍ପେଶାଲ ହେଉଛି କଳା ଜିରା ଓ ତେଜପତ୍ର। ବାସ୍, କଲଞ୍ଜି ବି ଆପଣ ମାନେ କିଏ କିଏ କୁହନ୍ତି। ତ ବାସ୍, ଏତିକିରେ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏବେ ଫିସ୍ ଫ୍ରାଏ କରିନେବା। ଆପଣ ଚାହିଁଲେ ବି ଡିପ୍ ଫ୍ରାଏ କରିପାରନ୍ତି ବି, ତାପରେ ହାଲକା ବି ଫ୍ରାଏ କରିପାରନ୍ତି। ଫ୍ରେଣ୍ଡସ୍, ଏବେ ମାଛ ସବୁ ଫ୍ରାଏ ହେଇଗଲା, ତାପରେ ଆଳୁ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଏବେ ଆଳୁ ଫ୍ରାଏ ହେଇଗଲାଣି, କାଢ଼ିଦେବା। ତ ଫ୍ରେଣ୍ଡସ୍, ଏବେ ମାଛ ଫ୍ରାଏ ହେଇଗଲା, ତାପରେ ଆଳୁ ଫ୍ରାଏ ହେଇଗଲା। ମୁଁ ପ୍ୟାନ୍ ବସେଇ ଦେଇଛି, ସୋରିଷ ତେଲ ଦେବା। ଟିକେ ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି, ତେଜପତ୍ର, କଳା ଜିରା ଦେଇଦେବା। ତାପରେ କଞ୍ଚା ଲଙ୍କା, ଟିକେ କଟା ଅଦା, ଟିକେ ଅଦା ଫ୍ରାଏ ହେଇଗଲା, ଟମାଟୋ ଦେଇଦେବା। ତ ଟିକେ ଏବେ ଫ୍ରାଏ ହେଇଗଲା, ଯେଉଁ ଅନିଅନ୍ ପେଷ୍ଟ ରଖିଥିଲେ ଅନିଅନ୍ ପେଷ୍ଟଟାକୁ ସବୁ ଦେଇଦେବା। ତାପରେ ଟେଷ୍ଟ ଅନୁସାରେ ଲୁଣ ରଖିଥିଲେ ଲୁଣ ଦେଇଦେବା, ହଳଦୀ ପାଉଡ଼ର, ତାପରେ କାଶ୍ମୀରୀ ମିର୍ଚା ପାଉଡ଼ର। ତ ଟିକେ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଏବେ ମସଲା ଟିକେ ଫ୍ରାଏ ହେଇଗଲାଣି, ଟିକେ ଆଳୁ ଦେଇଦେବା। ଆଳୁ ଟିକେ ମସଲା ଟିକେ କଷିଦେବା।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୁରା ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଠୁ ପାଣି ଦେଇଦେବା। ତାପରେ ଟିକେ ଟିକେ ପାଣି ଫୁଟିବାକୁ ଦେବା, ତାପରେ ମାଛ ପକାଇବା। ଟିକେ କଭର୍ ଦେଇଦେବା, ପାଣି ଫୁଟିଯାଉ, ପରେ ମାଛ ପକାଇବା। ଏବେ ଫୁଟିଲାଣି ତରକାରୀ, ମାଛ ଦେଇଦେବା ଆରାମସେ ସବୁ। କଭର୍ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି, ଦେଖ, ଦେଖିବା। କଭର୍ କାଢ଼ିକିରି ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ପୁରା ସ୍ପେଶାଲ୍ ଫିସ୍ କରି ପୁରା ଏବେ ରେଡ଼ି। ଦେଖନ୍ତୁ, ଆମେ ବାଢ଼ିକି ଦେଖାଉଛୁ। ତ ଏବେ ସ୍ପେଶାଲ୍ ଫିସ୍ କରି ଏବେ ରେଡ଼ି। ଫାଷ୍ଟ ପଣ୍ଡାକୁ ଖାଇକି ଟେଷ୍ଟ କରି କହିବେ, ଆପଣମାନଙ୍କୁ ଜଣେଇବେ କେମିତି ହେଇଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ପୁରା ଇଜିଲି, ପୁରା ମସଲା ମସଲି କମ୍ ଅଛି। ତ ଆପଣ ଟ୍ରାଏ କରନ୍ତୁ। ଏବେ ପଣ୍ଡାକୁ ଖାଇକି ଆପଣମାନଙ୍କୁ ଜଣାଉଛି। ସେ ଏବେ ଖାଇବାରେ କ'ଣ କ'ଣ ଅଛି ଦେଖି ନିଅନ୍ତୁ। ତ ଏବେ ପଣ୍ଡାକୁ ଟେଷ୍ଟ କରି କହିବେ କେମିତି ଅଛି। ତ ଫିସ୍, ସ୍ପେଶାଲ୍ ଫିସ୍ କରି ଯେଉଁ ବନେଇଥିଲି, ତାପରେ ଚିକେନ୍ କଷା କମ୍ ନେଇଛନ୍ତି, ତାପରେ ସାଲାଡ଼, ଭାତ ଆଉ ଲେମ୍ବୁ, ତାପରେ ପୁଅର ଚିକେନ୍, ସାଲାଡ଼, ରୁଟି, ଭାତ। ତ ପଣ୍ଡାକୁ ଖାଇକି କୁହନ୍ତୁ କେମିତି ହେଇଛି ଆଜି ଫିସ୍ କରି, ପୁରା ସ୍ପେଶାଲ୍ ଫିସ୍ କରି, ପୁରା ପୁରା ୟମି ନା?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ନୂଆ ଫ୍ଲେଭର ଗୋଟେ ହେଇଛି।
ତ କୌଣସି ମସଲା ବି ପଡ଼ିନି, ରସୁଣ ବି ନାହିଁ, ନାଇଁ? ପୁଅର ଚିକେନ୍ ନା ବାବୁ? ତୋର ଚିକେନ୍ କଷା ନହେଲେ ନିଦ ଆସେନି।
ନୂଆ ଆଇଟମକୁ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଛି।
ପୁରା ଭାକୁର ନା, ଦେଶୀ ଭାକୁର ମାଛ ପୁରା ଅଲଗା ପ୍ରକାର ନା। ଏବେ ଚାଲିଛି କଥା, ଅଲଗା ପ୍ରକାର ନା, ଟେଷ୍ଟ ସବୁ ଅଲଗା ପ୍ରକାର। ତ ଗଲୁ ଟିକେ ମାଛ ଖା ନାଇଁ। ତୋର ଚିକେନ୍। ତ ଫ୍ରେଣ୍ଡସ୍, ଆଜି ରହୁଛୁ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଆଜି ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ସ୍ପେଶାଲ୍ ଫିସ୍ କରି ଆପଣଙ୍କୁ କେମିତି ରେସିପିଟି ଲାଗିଛି ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ରହୁଛି। ବାଏ ବାଏ। ବାଏ କରିଦିଅ।
Bye bye.